ଆନନ୍ଦପୁରରେ 50 ଫୁଟର ଘାଇ। ବୈତରଣୀ ନଦୀର ରିଙ୍ଗ ବନ୍ଧ ଭାଙ୍ଗି 50 ଫୁଟର ଘାଇ ସୃଷ୍ଟି ହୋଇଛି। ରାତି 3ଟା ସମୟରେ ରିଙ୍ଗ ବନ୍ଧ ଭାଙ୍ଗି ଘାଇ ହୋଇଛି। ଫଳରେ ଅନେକ ଅଞ୍ଚଳ ଏବେ ଜଳାର୍ଣ୍ଣବ। ତିନୋଟି ସାହିରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜନବସତିରେ ବନ୍ୟାଜଳ ପଶିଛି। ବୈତରଣୀ କୂଳରେ ଥିବା ଆନନ୍ଦପୁର ପୌରାଞ୍ଚଳ 13 ନମ୍ବର ୱାର୍ଡ ସାଉଁଟି ସାହିରେ ବନ୍ୟାଜଳ ପଶିଯିବାରୁ ସାହିର 40 ପରିବାରକୁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତର କରିଛି ପ୍ରଶାସନ। ରାତିରେ ହଠାତ୍ ବୈତରଣୀ ବନ୍ୟାଜଳ ସାହି ଭିତରେ ପଶି ଆସିଥିଲା। ଲୋକଙ୍କ ଘରେ ପାଣି ପଶିଛି। ଫଳରେ ଲୋକେ ପିଲାଛୁଆଙ୍କ ସହ ଗୃହପାଳିତ ପଶୁଙ୍କୁ ଧରି ନିକଟସ୍ଥ ସ୍କୁଲରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ତରଫରୁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆନନ୍ଦପୁର ଶ୍ରୀକୁମାର ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀକୁମାର, ବୈତରଣୀରେ ଘାଇ ସୃଷ୍ଟି ହୋଇଛି। 50ରୁ 60 ଫୁଟର ଘାଇ ସୃଷ୍ଟି ହେବା ଦ୍ୱାରା ଅନେକ ଗାଁ ବର୍ତ୍ତମାନ ଜଳାର୍ଣ୍ଣବ। କ'ଣ ବର୍ତ୍ତମାନର ସ୍ଥିତି? ପ୍ରଶାସନର ସହାୟତା କେତେ ପହଞ୍ଚି ପାରୁଛି ଲୋକଙ୍କ ପାଖରେ?
ମଧୁ, ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ବୈତରଣୀର ରିଙ୍ଗ ବନ୍ଧ, ଯୋଉଠି ଆମେ ବର୍ତ୍ତମାନ ଠିଆ ହେଇଛୁ। ମୋର ଡାହାଣ ପଟେ ଅଛି ବୈତରଣୀ, ଏଠି ରିଙ୍ଗ ବନ୍ଧ, ସେପଟେ ବାଁ ପଟେ ଜନବସତି। ରାତି 3ଟା ସମୟରେ ଏଇ ଜାଗାରେ ହିଁ, କ୍ୟାମେରା ପର୍ସନକୁ କହିବି, ଏଇ ଜାଗାରେ ହିଁ ପାଖାପାଖି 60 ଫୁଟର ଘାଇ ବର୍ତ୍ତମାନ ସୃଷ୍ଟି ହେଇଛି। ରାତି 3ଟା ସମୟରେ ଏଇ ଘଟଣା ଘଟିଛି ଏବଂ ଘଟଣାର ପରବର୍ତ୍ତୀ ସମୟରେ ଯୋଉ ମୁଖୀ ସାହି, ତଳ ମୁଖୀ ସାହିର ଲୋକ ଥିଲେ ଏବଂ ଉପର ମୁଖୀ ସାହି ଏବଂ ଅନ୍ୟାନ୍ୟ ଯୋଉ ନଦୀ ବନ୍ଧ ଆଡ଼ିରେ ଯୋଉମାନେ ରହୁଥିଲେ, ତାଙ୍କୁ ନିକଟସ୍ଥ ସ୍କୁଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ସେମାନେ ସେଇଠାରେ ହିଁ ଥଇଥାନ ହେଇଛନ୍ତି। କେବଳ ଲୋକ ନାହାନ୍ତି, ତାଙ୍କ ଗୃହପାଳିତ ମଧ୍ୟ ସେଠାରେ ଅଛନ୍ତି। ତେବେ କ'ଣ ରହିଥିଲା ପୁରା ଘଟଣା, ଜଣେ ସ୍ଥାନୀୟ ଲୋକ ଅଛନ୍ତି ଏଠି, ତାଙ୍କୁ ପଚାରିବା। ଆଜ୍ଞା, କେତେବେଳେ ଘଟଣା ଘଟିଲା ଆଉ କେମିତି ସବୁ ଥିଲା ଘଟଣା?
ଗତକାଲି ରାତି 3ଟା ବେଳେ ଏଇ ଆମର ରିଙ୍ଗ ବନ୍ଧ ଭାଙ୍ଗିଛି। ଭାଙ୍ଗିବା ଦ୍ୱାରା ଆମର ମୁଖୀ ସାହି, ଆଳିଆ ସାହି, ବଳଭଦ୍ରପୁର ଶାସନ ସବୁ ଲୋକମାନେ ସବୁ ସ୍କୁଲ ଘରକୁ ସ୍ଥାନାନ୍ତରିତ ହେଇଛନ୍ତି। ଆଉ ପରିସ୍ଥିତି ଭାରି ଭୟାନକ ଅଛି।
ନିଶ୍ଚିତ ଭାବରେ ମଧୁ, ଶୁଣୁଥିଲେ ଏ ଯେମିତି ପ୍ରତିକ୍ରିୟା ରଖୁଥିଲେ ଜଣେ ସ୍ଥାନୀୟ ବାସିନ୍ଦା ଯେ ଯୋଉ ରିଙ୍ଗ ବନ୍ଧ ଯୋଉ ଭାଙ୍ଗିଛି, ତା ଫଳରେ ପାଣି ପଶିଛି ଏବଂ ପାଣି ପଶିବା ଫଳରେ ପରିସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ଜଟିଳ ଅଛି। କିନ୍ତୁ ଗତକାଲି ଆମେ ଦେଖୁଥିଲୁ ରାତି ତମାମ ପ୍ରାୟ ପ୍ରଶାସନ ସଜାଗ ରହିଛି ଏବଂ ବିଡିଓ କଥା କୁହନ୍ତୁ, ତହସିଲଦାର ଏବଂ ଆନନ୍ଦପୁର ସବ୍ କଲେକ୍ଟର ଏବଂ ପୋଲିସ ବାହିନୀ ପୁରା ଘଟଣା ଉପରେ ନଜର ରଖିଥିଲେ ଏବଂ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ଘାଇ ଭାଙ୍ଗିବା ବା ଘଳିଆ ପଡ଼ିବାର ସମ୍ଭାବନା ରହିଥିଲା, ସେଇ ସେଇ ଅଞ୍ଚଳ ଗୁଡ଼ିକ ବିଶେଷ ଦୃଷ୍ଟି ଦିଆଯାଇଛି। ଏବଂ ଏଠି ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ବି ଜଳସମ୍ପଦ ବିଭାଗର ଯୋଉ ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ଟିକେ ପ୍ରତିକ୍ରିୟା ତାଙ୍କଠାରୁ ନେଇଯିବା। ଜଳସମ୍ପଦ ବିଭାଗ ବର୍ତ୍ତମାନ ଅଧିକାରୀମାନେ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ସାର୍, ଟିକେ ସାର୍, ବର୍ତ୍ତମାନ କ'ଣ କରାଯିବ?
ନା, ମୁଁ ଅଧିକାରୀ ନୁହେଁ।
ଏଠି ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ କ'ଣ କରାଯିବ? ଏ ତ ବର୍ତ୍ତମାନ
ଏଟାକୁ ଇମିଡିଏଟ୍ ରିଷ୍ଟୋର କରାଯିବ, ଟିକେ ପାଣି
କ'ଣ ରହିବ ପୁରା ପ୍ରୋସେସ, କ'ଣ ରହିବ?
ତାକୁ ଯେତିକି ଆମର ଦରକାର ହୋମ୍ ପାଇପ୍ ପକେଇକି ଡ୍ରେନେଜ ପାଇଁ ଆଉ ରେଷ୍ଟୋରେସନ କରାଯିବ, ଟ୍ରାନ୍ସପୋର୍ଟେସନ, କମ୍ୟୁନିକେସନ ପାଇଁ।
ଯେ ଆଜ୍ଞା, କ'ଣ ଅସୁବିଧା ରହିଲା ଯାହାଫଳରେ ଏଠି ଘାଇ ସୃଷ୍ଟି ହେଲା?
ଏଇଟା ଗୋଟେ 30 ବର୍ଷ, 20 କି 30 ବର୍ଷର ପୁରୁଣା ସ୍ଲୁଇସ୍ ଥିଲା। ଏଠି ଆରଏଲ୍ ଯେତେବେଳେ ଅଧିକ ହେଇଛି, ଏପଟଟା ଭ୍ୟାଲି ପଏଣ୍ଟ ଥିଲା, ସେ ଗୋଟେ ଭଲନରେବଲ ପଏଣ୍ଟ ହେଇକି କୋଲାପ୍ସ କରିଯାଇଛି।
ନିଶ୍ଚିତ ଭାବରେ ମଧୁ, ଶୁଣୁଥିଲେ ଯେମିତି ପ୍ରତିକ୍ରିୟା ଦଉଥିଲେ ଯେ କି ସହକାରୀ ଯନ୍ତ୍ରୀ ରହିଛନ୍ତି ଜଳସମ୍ପଦ ବିଭାଗର, ଯେ ଏଠି 30 ବର୍ଷର ଇଏ ହେଉଛି ଯୋଉ ରହିଥିଲା ସୁଇଚ୍ ଗେଟ୍, ସେ ଦୁର୍ବଳ ହୋଇଯାଇଥିଲା, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ନିହାତି ଭାବରେ ହଠାତ୍ ଗତକାଲି କୋଲାପ୍ସ ହୋଇଛି ଏବଂ ଘାଇ ସୃଷ୍ଟି ହୋଇଛି।
ପଛରେ ଦେଖିବାକୁ ଚାହିଁବି
ଯେଭଳି ଭାବରେ ଆମେ ଦେଖୁଛେ, ଆନନ୍ଦପୁର ଆଖୁଆପଦାରେ ବୈତରଣୀ ଏବଂ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସ୍ତରଠାରୁ ବହୁ ଉଚ୍ଚରେ ରହୁଛି, ବନ୍ୟାଜଳ ପ୍ରବାହିତ ହେଉଛି। ତେଣୁ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ମିଶ୍ର, ଆନନ୍ଦପୁର ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।